ଯେଉଁମାନେ ନୂଆ ଯୋଡ଼ି ହେବେ, ଯେଉଁମାନେ ଯୋଡ଼ି ହେବେ, ଏବେ ଯୋଡ଼ି ହେଇନାହାନ୍ତି, ଆଗକୁ ଯୋଡ଼ି ହେବେ, ସମସ୍ତଙ୍କୁ ସେପ୍ଟେମ୍ବର 17ର।
ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜିର ନୂଆ ଭିଡ଼ିଓରେ କିଛି ନୂଆ ଅପଡ଼େଟ୍ ଜାଣିବା। ଆଜି ସୁଭଦ୍ରା ବିଷୟରେ ପୁଣି ଗୋଟିଏ, ସୁଭଦ୍ରା ବିଷୟରେ ଗୋଟିଏ ପୁଣି ନୂଆ ଅପଡ଼େଟ୍ ଅଛି ଯେ ଯେଉଁମାନେ ତ 17 ତାରିଖ ଟଙ୍କା ପାଇ ଯାଇଛନ୍ତି, ସେମାନଙ୍କର ତ ମିଳିଯାଇଛି, ଆଉ ଯେଉଁମାନେ ବାକି ରହିଲେ ସେମାନେ କରିବେ କ'ଣ? ଦେଖନ୍ତୁ, ଆଜି ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ବାଇଟ୍ ଦେଉଥିଲେ ଯେ 25 ଲକ୍ଷ ଲୋକଙ୍କୁ ଟଙ୍କା ମିଳିଯାଇଛି, କିନ୍ତୁ ସେଥିମଧ୍ୟରୁ କିଛି ଲୋକଙ୍କ ରିଜେକ୍ଟ ହେଇଯାଇଛି କିଛି ଆକାଉଣ୍ଟ ପ୍ରୋବ୍ଲେମରୁ। ତ ସେଥିପାଇଁ ଆପଣମାନେ କ'ଣ କରିବେ ଆଉ କେଉଁମାନେ ପାଇନାହାନ୍ତି ସେମାନଙ୍କର କ'ଣ ହେବ? ତ ସେଥିପାଇଁ ସେ ନିଜେ ମଧ୍ୟ କହିଛନ୍ତି ଯେ ଯେଉଁମାନେ ଏବେ ମଧ୍ୟ ଆପ୍ଲାଏ କରିଛନ୍ତି ଆଉ ଆଗରୁ କରିସାରିଛନ୍ତି, ସେମାନଙ୍କୁ ପ୍ରଥମ କିସ୍ତି ଯେଉଁଟାକି 17 ତାରିଖ ଦିଆଯାଇଥିଲା, ସେପ୍ଟେମ୍ବର 17, ସେମାନଙ୍କୁ ସମସ୍ତଙ୍କୁ ମିଳିବ, ସେମାନଙ୍କୁ ଟଙ୍କା ଆସିବ। ଚାଲନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ମଧ୍ୟ କରିନାହାନ୍ତି, ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଆଉ ଯେଉଁମାନଙ୍କର ଟଙ୍କା ଆସିନି, ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, 25 ଲକ୍ଷ ଲୋକଙ୍କ ମଧ୍ୟରୁ ଯେଉଁ 2,00,000 ଲୋକଙ୍କର ରିଜେକ୍ଟ ହେଇଯାଇଛି, ତ ସେମାନେ କରିବେ କ'ଣ? ଆଉ ବାକି ଲୋକମାନେ ମଧ୍ୟ କରିବେ ନାହିଁ। ସେଥିପାଇଁ ସେମାନେ ନିହାତି ନିଜର ଆକାଉଣ୍ଟକୁ ଆଧାର ସକ୍ଷମ କରନ୍ତୁ, DBT on କରନ୍ତୁ ଆଉ ନିଜ ଆଧାର ସହ ମୋବାଇଲ ଲିଙ୍କ କରିନିଅନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆକାଉଣ୍ଟ ମଧ୍ୟ ଖୋଲି ନାହାନ୍ତି, ଯାହାର DBT on ନାହିଁ, ସେମାନେ ଆଉ ଗୋଟେ ସରଳ ସହଜ ଉପାୟରେ ଗୋଟେ DBT account ଖୋଲି ନିଅନ୍ତୁ। ନିଜ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇକି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଗୋଟିଏ DBT ବେସ୍ ଆକାଉଣ୍ଟ ଖୋଲି ନିଅନ୍ତୁ। ଏଥିରୁ ଆଉ ସହଜ ଉପାୟ ମଧ୍ୟ ନାହିଁ ଯାହାକୁ DBT on କରିବାର। ତେଣୁ ମୁଁ ଆଉ ଥରେ କହି ରଖୁଛି, ଯେଉଁମାନଙ୍କ ଆକାଉଣ୍ଟଟା ବର୍ତ୍ତମାନ ପର୍ଯ୍ୟନ୍ତ DBT ସକ୍ଷମ ହୋଇନାହିଁ, ତ ବର୍ତ୍ତମାନ ସୁଦ୍ଧା ଯାଇକି ନିଜର ପୋଷ୍ଟ ଅଫିସରେ DBT on account ଖୋଲି ନିଅନ୍ତୁ, ନହେଲେ ଆପଣଙ୍କ ଯେଉଁ ବ୍ୟାଙ୍କ ଖାତା ଅଛି ସେଇ ବ୍ୟାଙ୍କକୁ ଯାଇକି DBT on କରନ୍ତୁ। ଆଉ ବ୍ୟାଙ୍କ ମାଧ୍ୟମରେ ଅପଡ଼େଟ୍ ପାଇବା ପାଇଁ ସେମାନେ ନିଜ ମୋବାଇଲକୁ ଆକାଉଣ୍ଟ ସହ ଯୋଡ଼ି ନିଅନ୍ତୁ। ଦେଖନ୍ତୁ, ଏଠି ପୁରାପୁରି ସିଧାସିଧି ଭାବରେ ଲେଖା ହେଇଛି, ଯେଉଁମାନେ ଯୋଗ୍ୟ ଅଟନ୍ତି ସେମାନେ ନିଜ ନିଜର ନାମରେ ଆଧାର କାର୍ଡ଼ ଥିବା କଥା ଏବଂ ସେମାନଙ୍କ ପାଖରେ ଏକକ ଆଧାର ଆକାଉଣ୍ଟ ଆବଶ୍ୟକ, ଆଧାର ସକ୍ଷମ ସିଧାସଳଖ ସ୍ଥାନାନ୍ତରଣ DBT ସକ୍ଷମ ଅଟେ, ସେଇ ଆକାଉଣ୍ଟଟା ଥିବା କଥା। ତ ଆପଣମାନେ ଯାଇକି ସୁଭଦ୍ରା ପୋର୍ଟାଲରେ ମଧ୍ୟ ଆପଣମାନେ ରୁଲ୍ ରେଗୁଲେସନ୍ ଆଗରୁ ପଢ଼ିପାରିବେ, କ'ଣ କ'ଣ ସେଠି ଲେଖା ହେଇଛି। ଆଉ ସରକାର ମଧ୍ୟ କହିଛନ୍ତି ଯେ ସେମାନଙ୍କୁ DBT ସକ୍ଷମ ଆକାଉଣ୍ଟଟା ଥିବା କଥା। ଆଉ ଏବେ ମଧ୍ୟ ନିଜେ ସେ ପ୍ରଭାତୀ ମ୍ୟାଡ଼ାମ୍ କହିଦେଲେ ଯେ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ପ୍ରଥମ କିସ୍ତି ମିଳିବ। ତ ଅପଡ଼େଟ୍ଟା ଥିଲା ଆଜି ପାଇଁ ଏତିକି। ଧନ୍ୟବାଦ। ଯଦି ଆମ ଚ୍ୟାନେଲକୁ ଆସିଛନ୍ତି ପ୍ରଥମ କରି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଆମ ଭିଡ଼ିଓ ଲାଗୁଛି। ଧନ୍ୟବାଦ।